ଅନୁରୋଧ କରୁଛୁ, ସେ ଶିକ୍ଷା ଉପରେ କେନ୍ ପ୍ରକାର ସାଜିଶ ଚାଲିଛି ସରକାରର, ଆମର ମାନଙ୍କ ସାମନାରେ ଉପସ୍ଥାପନ କରିବେ ଆଡଭୋକେଟ ଜୟରାମ ବାଗ ବାବୁ।
ଧନ୍ୟବାଦ। ଗଲା 2 ବଛର ଆଘନୁ ସରକାର ଇ ନିୟମକେ ବାହାର କରିଛନ୍ ଯେ ଯେନ୍ ଜାଗାନ 20ଟାନୁ କମ୍ ପିଲା ଯଦି ହେଲେ ବୋଲେ ସେ ସ୍କୁଲକେ ବନ୍ଦ କରିଦେବାର ଯୋଜନା ଆରମ୍ଭ କରିଛନ୍। ତ ସେ ସମୟକେ ବିଶେଷ କରି କିଏ କିଛି ଆବାଜ ନାଇଁ ଉଠେଇଥାଇ, କିନ୍ତୁ ଯେତେବେଲେ ଇହାଦେ ଅଧିକ ସଂଖ୍ୟାରେ, ଯେନ୍ଟା କି ବରଗଡ଼ ଜିଲ୍ଲାରେ 273ଟା ସ୍କୁଲ ବନ୍ଦ କରିଦେଲା ବେଲକେ ସବୁ ଆଡ଼େ ଯେନ୍ ଯେନ୍ ସ୍କୁଲ ମାନେ ବନ୍ଦ ହେଇଛେ, ସେନର ଅଭିଭାବକ ମାନେ, ଛୁଆମାନଙ୍କର ମାତା ପିତା ମାନେ ଆଜ ଜାଗରଣ ହେଇଛନ୍। ଆର୍ ଜାଗରଣ ହେବାର ଉଚିତ ଯେ ସ୍କୁଲ ହଉଛେ ଗାଁର ପରିଚୟ। କେହନି ବି ସ୍କୁଲ ହଉଛେ ସେ ଗାଁର ପରିଚୟ। ଆଉ ସେ ଗାଁର ପରିଚୟକେ ଖତମ କରବାର ଲାଗି ଆଜ ସରକାର ଗୋଟେ ବହୁତ ବିରାଟ ସାଜିଶ କରିଛନ୍ ଆଉ ସ୍କୁଲକେ ବନ୍ଦ କରି ଦଉଛନ୍। ଯଦି ସ୍କୁଲକେ ଯେନ୍ ଜାଗାରେ 20ଟା ଛୁଆ ନ କମ ଯଦି ହେଇଗଲେ ଯେନ୍ ସ୍କୁଲ ବନ୍ଦ କରବାର ପ୍ଲାନ ଯେନ୍ ସରକାର କରିଛନ୍, ସରକାର ଧ୍ୟାନ ଦେବାର କଥା, କାରଣ ଖୋଜବାର କଥା ଯେ କାଁ ହେଲା ଯେ ସ୍କୁଲକେ 20ଟାରୁ ବି କମ ଛୁଆ ଆଉଛନ୍। ସରକାର ମାଫି ସାର୍ଟ ପ୍ୟାଣ୍ଟ ପିନ୍ଧବାର ଲାଗି ଦଉଛେ, ମାଫି ବହିପତ୍ର ଦଉଛେ, ଅଣ୍ଡା ଭାତ, ଡାଲ ଭାତ ଖାଇବାକେ ଦଉଛେ, ଫେର ବି କାଁ ହେଲା ଯେ ଛୁଆକର ମା ବୁଆ ମାନେ ସରକାରୀ ସ୍କୁଲକେ ଛୁଆକୁ ପାଠ ପଢାବାର ଲାଗି ନାରାଜ ଅନ୍, ଆର୍ ଯେନ୍ ପଇସା ଦିଆ ହଉଛେ ସେଠାନକେ ତାଙ୍କର ଛୁଆ ମାନକେ ପଢେଇ ଯାଉଛନ୍। ତ ଏଇଠାନେ ଯେନ୍ ଗାଁ ମାନକେ, ସହରାଞ୍ଚଳର ବି ଯେନ୍ ପଡା ମାନେ ଅଛେ, ସେ ଆସପାସରେ ଧନୀ ପୁଞ୍ଜିପତି ଲୋକମାନେ ଅଛନ୍। ଧନୀ ପୁଞ୍ଜିପତି ଲୋକମାନେ ତାଙ୍କର ଛୁଆମାନଙ୍କୁ ବିକାଶ ପବ୍ଲିକ ସ୍କୁଲ, ଶିଶୁ ମନ୍ଦିର ଭଳିଆ ପଇସା ଦିଆ ପାଠ ପଢଉଛନ୍, ତା ଦ୍ୱାରା କି ଛାତ୍ରଛାତ୍ରୀ ସଂଖ୍ୟା, ପିଲା ସଂଖ୍ୟା କମି ଯାଉଛି। କିନ୍ତୁ ସରକାରୀ ସ୍କୁଲରେ ଅଣ୍ଡା ଭାତ, ଡାଲ ଭାତ ଦେଇକରି, ଫ୍ରି ଦେଇକରି ଆମକୁ ଗୋଟେ ଆକର୍ଷଣ କରାଯାଉଛେ ଯେ ଯେନ୍ତା କି ଆମେ ବହୁତ କିଛି ସେନ ପାଉଛୁ ଭଳିଆ, ଆମକୁ ପାଇଲା ଭଳିଆ ଲାଗୁଛେ, ଆର୍ ସେମାନେ ଦେଲା ଦେଲା ଭଳିଆ ଲାଗୁଛୁ। ଜବ ତକ ଛୁଆମାନଙ୍କର ମା ବାପା ମାନେ ନାଇଁ କହିବେ ଯେ ଦରକାର ନାଇଁ ଆମକୁ ଅଣ୍ଡା ଭାତ, ଆମକୁ ଦରକାର ଅରିଜିନାଲ ପାଠ, ଯଦି ଜବ ତକ ନାଇଁ କହିବେ, ତବ ତକ ଇ ବ୍ୟବସ୍ଥା ନାଇଁ ସୁଧରେ। ଯେନ୍ ଗରିବ ଲୋକମାନଙ୍କୁ ଇ ପେଟର ଇଟା ସବୁନୁ ଶିକ୍ଷାର ବର୍ବାଦୀ ଆରମ୍ଭ ହେଇଗଲା। ଯେନ୍ ସମୟକେ ଲୋକର ଘରେ ଖାବାର ଲାଗି ଦାନା ନାଇଁ ଥାଇ, ପିନ୍ଧବାର ଲାଗି କପଡ଼ା ନାଇଁ ଥାଇ, ସେ ସମୟକେ ସରକାର ଏ ସବୁ ଯୋଜନା ଲାଗୁ ନାଇଁ କଲା। ଆର୍ ଯେତେବେଲେ ସରକାରୀ ସ୍କୁଲ ନୁ ପିଲାମାନେ ପାଠ ପଢିକରି ଉପରକେ ଉଠିଲେ, ଆଗକେ ବଢବାକେ ଆରମ୍ଭ କଲେ, ସେତେବେଲେ ଇ ସରକାର କାଁ ହେଲା ଯେ ଚେତଲା ନାଇଁ। ଗାଁ ଗହଳିର ଲୋକମାନେ ଯଦି ପାଠ ପଢିକରି ବଡ ଅଫିସର ହେବେ, ବଡ ଜାନବାର ହେବେ, ବଡ ନେତା ହେବେ ବୋଲେ ଆମେ ମାନେ କେନିକେ ଯିମା ବୋଲେ ଇତାକୁ କେନ୍ତା କଲେ ମୁରୁଖ କରି ହେବା? ଦରଖଡ଼ିଆ ପାଠ ମାନେ କେନ୍ତା କରି ପଢବେ? ଯଦି ବି ମାନେ ପାସ୍ ହେଲା, ତରସର ମେଟ୍ରିକ ନ ପାସ୍ ହେବେ, ଯେନ୍ତା ଆଗକେ ବଢି ନାଇଁ ପାରବେ, ଆର୍ କେନ୍ସି କପଡ଼ା ଦୁକାନ ନ କି କେନ୍ ଜାଗା ନ କାମ କରବେ। ଏଇଟା ସୁନିୟୋଜିତ ତରିକା ନ ସରକାର ଇ ନିୟମ ପାଳନ କରୁଛନ୍। ଯେନ୍ ଦିନୁ ସରକାର କହିଲେ ଯେ ଛୁଆମାନେ ସ୍କୁଲକେ ଆବାର ଆକର୍ଷଣ କରବାର ଲାଗି ଖାଇବାରକେ ଦିଆଯାଉ ବୋଲିକିରି କହିଲେ, ଆଉ ଖାଇବାର ବ୍ୟବସ୍ଥା ସ୍କୁଲ ମାନକେ କଲେ ଯେ ଘର ମାନକେ ଛୁଆମାନେ ଖାଇବାରକେ ନା ପାଇବାର ତ ଭୁକା ପଢି ଆଇବେ କେ ବୋଲେ ସ୍କୁଲରେ ଯଦି ଖାଇବାର ଆରମ୍ଭ କରାଯିବା, ତାହେଲେ ପଢି ଆଇବେ ବୋଲିକିରି। କହନ୍ ତ, ଲକଡାଉନ ସମୟକେ ସ୍କୁଲ ବନ୍ଦ ଅଛେ, ଦଶହରା ଛୁଟି ମାନକେ ସ୍କୁଲ ବନ୍ଦ ଥିସି, ଏକ୍ସମାସ ଛୁଟିକେ ସ୍କୁଲ ବନ୍ଦ ଥିସି, ଖରା ଛୁଟିକେ ସ୍କୁଲ ବନ୍ଦ ଥିସି। ଇ ଛୁଟି ଭିତରେ କାର କାର କେନ୍ କେନ୍ ଛୁଆ ଭୁକା ମରିଛନ୍ କା ତାଙ୍କର ଘର ମାନକେ? ଇହାଦେ ଲୋକମାନଙ୍କୁ ଲୋକେ ପେଟ ଭୁକା ନୁହେଁ, ସେ ପାଠର ଭୁକା ହନ୍। ଆଉ ସରକାର ଯେନ୍ ଦାଲ ଚଉଲ ଦେଇକରି ଯେନ୍ ଯେତ୍କି ଖର୍ଚ୍ଚା କରିକି ବର୍ବାଦ କରୁଛେ, ହେ ପଇସା ନ ଯଦି ମାଷ୍ଟର।
ଯଦି ମାଷ୍ଟର ରଖତା ବୋଲେ ଇ ପାଠ ପଢା ଏନ୍ତା ଢିଲା ନାଇଁ ହେତା। ମାଷ୍ଟର ମାନକୁ ଦେଇଛେ, ଆଜ ଦାଇଲ ଚାଉଲର ହିସାବ ଦିଅ, କାଲ ଡ୍ରେସର ହିସାବ ଦିଅ, କାଲ ଆରକେ ଆର ଦିନେ କାଣା ହିସାବ ଦିଅ ବୋଲି କରି ଇ ସରକାର ଏନ୍ତା କରୁଛେ। ଆର ମାଷ୍ଟର ଥିଲେ ବି ସେ ମାଷ୍ଟର ମାନେ ପଢାବାର ଛାଡିକରି ହିସାବ କିତାବରେ ଲାଗୁଛନ୍। ଆଉ ଗୋଟେ କଥା ଯେ ଇହାଦେ ଆପଣ ମାନେ ଜାନବେ ଯେ ମୁଇଁ ସ୍କୁଲ ବାବଦରେ ଭଲ ଭାବେ ଜାନେ। କାଁ ହେଲା ଯେ ବିଗତ 3 ବରଷ ମୁଇଁ ସ୍କୁଲ ଚେୟାରମ୍ୟାନ ଥିଲି। ମୋ ନାଁ ଜୟରାମ ବାଗ, ମୋର ଘର ହଉଛେ ଜାଲପାଲି, ବରପାଲି ପାଖେ ଜାଲପାଲି। ମୁଇଁ ସ୍କୁଲ ଚେୟାରମ୍ୟାନ ଥିଲି ଯେ ଇନ ଉଜ୍ଜଳ ଆର ଉତ୍ଥାନ ବୋଲି ଗୋଟେ କାର୍ଯ୍ୟକ୍ରମ ଇହାଦେ ଚାଲିଛେ ଯେ ସ୍କୁଲ ମାନକେ ସବୁ ବରଷ ଉଜ୍ଜଳ ଆର ଉତ୍ଥାନ ବୋଲିକିରି ଚାଲିଛେ। ବୋଲେ ଯେନ୍ ଛୁଆ ମାନେ ଟିକେ ଜାନୁଥିବେ, 1 ନମ୍ବର ଛୁଆ ମାନେ ଅନ୍ ପ୍ରଥମ କ୍ଲାସ ନ 2 କେ ଆଇଲେ, 2 କ୍ଲାସ ବାଲା 3 କେ ଆଇଲା, 3 କ୍ଲାସ ବାଲା 4 କେ ଆଇଲା, 4 କ୍ଲାସ ବାଲା 5 କେ ଆଇଲା। ଯଦି 5 କ୍ଲାସର କିଛି ଛୁଆ ନିଶ୍ଚୟ ଗଧା ରହିବେ ଆର୍ କିଛି ଲୋକ ଭଲ ପାଠ ଜାନବେ, ତ ସେନ କାଣା ସରକାର ବ୍ୟବସ୍ଥା କରିଛେ ଯେ ଗଧା ଛୁଆ ସାଙ୍ଗେ ଜାନଲା ଛୁଆ ବି କେନ୍ତା କରି ଗଧା ହେବା ଯେ ସେ ବ୍ୟବସ୍ଥା କରିଛେ। ଆର୍ 5 କ୍ଲାସ ନ କାଣା କରା ହଉଛେ? 5 କ୍ଲାସ କାଣା, ମେଟ୍ରିକ କ୍ଲାସ ଯାକ ଅ ଆ ପଢାବାର କେ କରାଯାଉଛି। ସେଟା ବର୍ଷେ ଅଧେ କାନ, ବର୍ଷେ ଅଧେ ହବାର କଥା। ଏ ଛୁଆକୁ ଯଦି ଶିଖେଇ ଦେଲେ, ଅ ଆ ଟିକେ ଜାନଲେ ବୋଲେ କି ଅକ୍ଷର ଶିଖି ଜାନଲେ ବୋଲେ ଆଗକେ ବଢିଯିବେ ବୋଲିକିରି। କି ପ୍ରତିବର୍ଷ ଗଧା ବାହାରବେ କାଁ ହେଲା ଯେ? ତମେ ଶିକ୍ଷା ବ୍ୟବସ୍ଥା କେନ୍ତା କରିଛ ଯେ ପ୍ରତିବର୍ଷ କାଁ ହେଲା ଏ ଗଧା ବାହାରବେ ଆର୍ ସେ ଉଜ୍ଜଳ ଉତ୍ଥାନ କରାଯାଉଥିବା? ତାର ଅର୍ଥ ହେଲା ଯେ ସରକାରୀ ସ୍କୁଲରେ ଯେନ୍ ଛୁଆମାନେ ପାଠ ପଢୁଛନ୍, ଯେନ୍ ମାନେ ଟିକେ ଭଲ ଜାନୁଛନ୍ ବି, ସେମାନେ କେନ୍ତା କରି ଗଧା ହେବେ ଯେ ସେ ବ୍ୟବସ୍ଥା କରାଯାଉଛି। ଆଉ ଯେ ଜାନଲା ଛୁଆକେ ବି ସେ ଯଦି ଉତ୍ଥାନ ଉଜ୍ଜଳ କାର୍ଯ୍ୟକ୍ରମରେ ଅ ଆ ସାହାକେ ଶିଖାବେ, ସେ କାଁ ହେଲା ଯେ ସ୍କୁଲକେ ଯିବା? ତାର ବୁଆ କାଁ ହେଲା ଯେ ପଠାବା, ମୋର ଛୁଆ ତ ଜାନୁଛେ ବୋଲିକିରି। ମୋର ଛୁଆ ଜାନୁଛେ, ମୋର ଛୁଆ 5 ପଢଲାନ, ଇଂଲିଶ ପଢି ଯାଉଛେ, ଗଣିତ ସବୁ ଜାନୁଛେ, ଆର୍ ଫେର ବୋଲେ ଅ ଆର୍ 1 2 କାଁ ହେଲେ ପଢବା, କାଁ ହେଲେ ନା କହବା? ଦୁଇ ପଇସା ଖର୍ଚ୍ଚ ପଛେ ହଁ ବଲବାର ସେ ଛୁଆ ଜାନିକି କାଁ ହେଲେ ମଡର୍ନ ପବ୍ଲିକ ସ୍କୁଲ କି କେନ୍ସି ଶିଶୁ ମନ୍ଦିର କେ ନା ଦେବା? ତାର ଗାଁର ସେ ଛାତ୍ର ସଂଖ୍ୟା କମିଯିବା କି ନି? ଯାହାର ପାଖେ ପଇସା ହେଲା, ମୁଇଁ ଇନ କେତେ ମାଷ୍ଟର କଚର କଚର ହେମି, ମୁଇଁ କାଁ ହେଲା ଯେ ଘାଟି ହେମି ବୋଲବାର ସେ ଛୁଆକେ ନେଇକି ମୁଇଁ ଦୁଇ ପଇସା ଖର୍ଚ୍ଚା ପଛେ ହଉ, ଆର୍ ମୁଇଁ ଅଲଗା ଜାଗାରେ ମୋର ଛୁଆକେ ପଢାମି ବୋଲବା କି ନି? ତ ଯେନ୍ ଛୁଆ ମାନେ ଯେନ୍ ଖସରି ଯିବେ ସେ ଗାଁ ନ, ଗୋଟେ ଛୋଟ ଗାଁଟେ ଥିବା, ସେ କିଛି ଛୁଆ ଯଦି ତାଙ୍କର ବୁଆ ମାନେ ଯଦି ଦୁସରା ନ ଲିଖେଇ ନେଲେ ବୋଲେ, ସେନ ଆର୍ କେତେଟା ଛୁଆ ରହିବେ? 10ଟା କି 15ଟା ରହିବେ କି ନି? ତାହେଲେ ସରକାର ବୋଲବା କି ତମର ସ୍କୁଲରେ ତ ଛୁଆ ନାଇଁ ନ, ସ୍କୁଲ ରହବାର କାଁ ଜରୁରୀ ଅଛେ? ତ ଇ ଛୁଆ ମାନେ କେନ୍ ଗାଁକେ ପଢି ଯିବେ? ଇଟା ଗରିବର ଉପରେ ସବୁ ମାଡ଼। ଗୁଟେ ଗରିବ ଲୋକଟେ ସକାଳ ପାଇଲେ ତାର ପେଟର ଚିନ୍ତା କରବା, କେନିକେ କାମ ବୁତା କରି ଯିବା କି ଛୁଆକେ ସାଇକେଲ ନେଇଯିବା ଆର୍ ଫେର ଖାଇ ଛୁଟି ବେଲେ ଫେର ନେଇଯାଇ ପାରବା। ଇଟା ଚିନ୍ତା କରବାର କଥା। କାଁ ହେଲେ ଯେ ଚିନ୍ତା ନାଇଁ କରବାର? ଯେନ୍ ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେନ୍ ହେଇଛନ୍, ଇମାନେ ଗରିବ ଘରର ଛୁଆ ନୁହେଁ ସେ, ଇମାନେ ପୁଞ୍ଜିପତି ଘରର ଲୋକମାନେ। ତାଙ୍କର ପୁଞ୍ଜି ଦ୍ୱାରା ଆମର ମାନଙ୍କର ଭୋଟକେ ଘିନି କରି ନେଇକରି ରାଜତ୍ୱ କରୁଛନ୍, ସେଥିର୍ ଲାଗି ଏନ୍ତା କିସମ କରୁଛନ୍। ଆର୍ ଆମର ଭିତରେ ଭୋଟର ସଚେତନା ନାଇନ। ଆମେ ଭୋଟ ବିକି ଜାନିଛୁ ଆର୍ ଏନ୍ତା ଶାସନ ବ୍ୟବସ୍ଥାକେ ଖରାପ କରି ଜାନିଛୁ। ଆର୍ ଏଥିର ଏକମାତ୍ର ସମାଧାନ ହଉଛେ ଭୋଟ। ବାବୁ, ଆମର ସ୍କୁଲ ବନ୍ଦ କରିଥିଲୁ ତମେ, ଏଥର କେନ୍ତା ହେବା ବୋଲିକରି ତାକୁ ଉଚିତ ଜବାବ ଦେବାର୍କେ ପଡବା। ତେନେ ଯାଇକି ବ୍ୟବସ୍ଥା ସୁଧରିବା, ନହେଲେ ନାଇଁ ସୁଧରେ। ଆର୍ ଯେନ୍ ଗାଁର ସ୍କୁଲରେ ଛାତ୍ର ସଂଖ୍ୟା କମ ହେଇଯାଉଛନ୍, ତାର କାରଣ ଯଦି ସରକାର ଯଦି ନାଇଁ ଖୋଜିଲା ଆର୍ ଏନ୍ତା ବନ୍ଦ କରଲା ବୋଲେ, କେହେନି ଗାଁ ନୁ ଆର୍ ଗୁଟେ ସ୍କୁଲ ନାଇଁ ରହେ, ସବୁ ଖାଲି ପ୍ରାଇଭେଟ ସ୍କୁଲ ରହେବା। ଯେ ପଇସା ଦେଲା ସେ ପାଠ ପଢେଇ ପାରବା, ନାହେଲେ ତାର ଛୁଆ ମାନେ ମୁରୁଖ ହେଇକିରି ରହବାରଟା ଏଟା ସିଓର। ଧୀରେ ଧୀରେ କରି ହେବା। ଏଥିର ପାରେ କରିଦେଲେ